ଆଗାମୀ ଦିନରେ ପାଇକ ବିଦ୍ରୋହ ଉପରେ ଏକ ଚଳଚ୍ଚିତ୍ର କରାଯିବ। କାରଣ 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ତାହା ପ୍ରକୃତରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ। 1817 ମସିହାରେ ସିପାହୀ ବିଦ୍ରୋହ 40 ବର୍ଷ ପୂର୍ବରୁ ଓଡ଼ିଶା ମାଟିରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବିପ୍ଳବ ଆରମ୍ଭ ହୋଇଥିଲା।
ସାର୍, ସ୍ୱାଗତ କରିବୁ ଆପଣଙ୍କୁ। କ'ଣ କହିବେ, ଆଜିର ଯେଉଁ award, motion award, film award ଦିଆଯାଉଛି, କ'ଣ କହିବେ ଆପଣ?
ବାସ୍ତବରେ ଉତ୍କୃଷ୍ଟ କଳାର ରାଜ୍ୟ ବୋଲି ଆମ ରାଜ୍ୟର ନାଁ ଉତ୍କଳ। ତେଣୁ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ଠାରୁ ଆଜି ପର୍ଯ୍ୟନ୍ତ ଅଭିନୟ କରିଛନ୍ତି ବା ବର୍ତ୍ତମାନ ଯେଉଁମାନେ ଅଭିନୟ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ଓଡ଼ିଶାର କଳାକୁ ଉଜ୍ଜୀବିତ କରିବା ପାଇଁ ଏ ମୋସନ୍ ପିକ୍ଚର୍ସ ଆୱାର୍ଡ଼ ନିଶ୍ଚିତ ରୂପେ ସହାୟକ ହେବ।
ନିଶ୍ଚିତ ଭାବେ କଳାର ଅଭିବୃଦ୍ଧି ହେଉଛି, ବିକାଶ ହେଉଛି। କୋଉଠି ନା କୋଉଠି ଓଡ଼ିଆ ଅସ୍ମିତାକୁ ନେଇ, ଓଡ଼ିଆ ପାଇକମାନଙ୍କ ବିଦ୍ରୋହ ନେଇ, ପାଇକ ସିପାହୀ ବିଦ୍ରୋହ କଥା କୁହନ୍ତୁ, ପାଇକ ବିଦ୍ରୋହ କଥା କୁହନ୍ତୁ, ପାଇକ ବୀରକୁ ନେଇ ଗୋଟେ କ୍ରିୟାର ପରିକଳ୍ପନା କେବେ କରିବା ପାଇଁ ଆଶା ଅଛି?
ଆଗାମୀ ଦିନରେ ପାଇକ ବିଦ୍ରୋହ ଉପରେ ଏକ ଚଳଚ୍ଚିତ୍ର କରାଯିବ। କାରଣ 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ତାହା ପ୍ରକୃତରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ। 1817 ମସିହାରେ ସିପାହୀ ବିଦ୍ରୋହ 40 ବର୍ଷ ପୂର୍ବରୁ ଓଡ଼ିଶା ମାଟିରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବିପ୍ଳବ ଆରମ୍ଭ ହୋଇଥିଲା। ସେଥିରେ କୃତିବାସ ପାଟଶାଣୀ, ଆମର ପିଣ୍ଡିକି ବାହୁବଳେନ୍ଦ୍ର, ଦଳବେହେରା ମାଧବଚନ୍ଦ୍ର ରାଉତରାୟ, ଏମାନେ ସବୁ ଏକତ୍ରିତ ହୋଇଥିଲେ। ଏ ଚଳଚ୍ଚିତ୍ରଟା ହେଲେ ପ୍ରତ୍ୟେକ ଓଡ଼ିଆ ଯୁବକମାନେ ବା ଯୁବତୀମାନେ ବା ଓଡ଼ିଆମାନେ ଗର୍ବ ଅନୁଭବ କରିବେ, ଆମରି ମାଟିରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ।
ଓକେ, ତେଣୁ ଆପଣ ଆଶାବାଦୀ ଅଛନ୍ତି ବହୁତ ଜଲ୍ଦି ସେଟା ହବ?
ନିଶ୍ଚିତ ରୂପେ ବହୁତ ଶୀଘ୍ର କରାଯିବ ଏବଂ ଓଡ଼ିଶାର ଐତିହ୍ୟ ସେଥିରେ ସ୍ଥାନ ପାଇବ।